ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଘୋଷଣା। ଇଂରାଜୀକୁ ଆମେରିକାର ସରକାରୀ ଭାଷା ଭାବରେ ଘୋଷଣା କରିଛନ୍ତି ଟ୍ରମ୍ପ ସରକାର। ଦେଶରେ ପ୍ରବାସୀ ଏବଂ ବହୁଭାଷୀ ସମାଜ ମଧ୍ୟରେ ଏକତା ଆଣିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପଛରେ ମୁଖ୍ୟ କାରଣ ହେଉଛି, ଏକ ସାଧାରଣ ଭାଷା ସମାଜକୁ ଶକ୍ତିଶାଳୀ ଏବଂ ଏକତା କରିଥାଏ। ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କର ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରି କହିଛି ଯେ ଇଂରାଜୀକୁ ଦେଶର ସରକାରୀ ଭାଷା ଭାବରେ ନାମିତ କରିବା ବହୁତ ପୂର୍ବରୁ ହେବା ଉଚିତ ଥିଲା। ଏହି ଆଦେଶରେ କୁହାଯାଇଛି ଯେ ଏକ ଜାତୀୟ ଭାଷା ଏକ ସମନ୍ୱିତ ସମାଜର ମୂଳଦୁଆ ଏବଂ ଆମେରିକୀୟ ନାଗରିକମାନଙ୍କ ପାଇଁ ଏକ ସାଧାରଣ ଭାଷାରେ ଯୋଗାଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଆଦେଶ 1990 ଦଶକରେ ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏକ ନୀତିକୁ ରଦ୍ଦ କରେ, ଯାହା ଅଣ ଇଂରାଜୀ ଭାଷାଭାଷୀମାନଙ୍କୁ ସହାୟତା ଯୋଗାଇବାକୁ ସଂଘୀୟ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। ନୂତନ ଆଦେଶ ଅନୁଯାୟୀ ସଂଘୀୟ ଏଜେନ୍ସିଗୁଡ଼ିକୁ ଏବେ ଇଂରାଜୀ ବ୍ୟତୀତ ଅନ୍ୟ ଭାଷାରେ କେତେ ସହାୟତା ପ୍ରଦାନ କରିବେ, ତାହା ନିଷ୍ପତ୍ତି ନେବାର ଅଧିକାର ଦିଆଯାଇଛି। ଯଦିଓ ଏହି ଆଦେଶରେ କୌଣସି ପରିବର୍ତ୍ତନ ଆବଶ୍ୟକ ନାହିଁ, ସରକାରୀ ସେବାଗୁଡ଼ିକୁ ଦକ୍ଷତାର ସହିତ ପ୍ରଦାନ କରିବା ପାଇଁ କ'ଣ ଆବଶ୍ୟକ, ତାହା ନିଷ୍ପତ୍ତି ନେବାର ଅଧିକାର ଏଜେନ୍ସି ମୁଖ୍ୟମାନଙ୍କର ଅଛି। ତେବେ ଆମେରିକୀୟ ସମାଜ ଏବଂ ଭାଷାର ମୂଳ ଟ୍ରମ୍ପଙ୍କ ନିର୍ଦ୍ଦେଶ ଏପରି ଏକ ସମୟରେ ଆସିଛି, ଯେତେବେଳେ ସେ ଦେଶ ଉପରେ ତାଙ୍କର ଦକ୍ଷିଣପନ୍ଥୀ ନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ଏପରି ଅନେକ ଆଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଉଛି, ବିଶେଷ କରି ଯେତେବେଳେ ସେଗୁଡ଼ିକ ଫେଡେରାଲ ପାଣ୍ଠି ସହିତ ଜଡ଼ିତ। ଯୁକ୍ତରାଷ୍ଟ୍ରରେ 350ରୁ ଅଧିକ ଭାଷା କୁହାଯାଏ, କିନ୍ତୁ ଏହି ଆଦେଶରେ ଏହା ମଧ୍ୟ କୁହାଯାଇଛି ଯେ ଆମର ଗଣରାଜ୍ୟ ପ୍ରତିଷ୍ଠା ହେବା ଦିନଠାରୁ ଇଂରାଜୀ ଦେଶର ପ୍ରାଥମିକ ଭାଷା ହୋଇଆସିଛି। ଆମେରିକାର ଐତିହାସିକ ଶାସନ ଡକ୍ୟୁମେଣ୍ଟ ଯେପରିକି ସ୍ୱାଧୀନତା ଘୋଷଣାନାମା ଏବଂ ସମ୍ବିଧାନ ସବୁ ଇଂରାଜୀରେ ଲେଖାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଆମେରିକାରେ କେତେ ଜଣ ଘରେ ଇଂରାଜୀ କୁହନ୍ତି? ସରକାରୀ ତଥ୍ୟ ଅନୁଯାୟୀ ପ୍ରାୟ 68 ନିୟୁତ ଲୋକ ଘରେ ଇଂରାଜୀ ବ୍ୟତୀତ ଅନ୍ୟ ଭାଷା ବ୍ୟବହାର କରନ୍ତି। ଆମେରିକାରେ 40 ନିୟୁତରୁ ଅଧିକ ସ୍ପାନିଶ ଭାଷାଭାଷୀ ଅଛନ୍ତି, ଯାହା ଆମେରିକୀୟ ଭାଷାଗତ ବିବିଧତାକୁ ବୃଦ୍ଧି କରୁଛି। ଏହା ସହିତ ଚୀନୀ, ଭିଏତନାମୀ ଏବଂ ମୂଳ ଆମେରିକୀୟ ଭାଷାଗୁଡ଼ିକ ମଧ୍ୟ ଦେଶର ଜଟିଳ ଭାଷାଗତ ଦୃଶ୍ୟପଟର ଏକ ଅଂଶ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।